ଦେବାଶିଷ, ଆୟୁଷ୍ମାନ ଭାରତକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି ଏବଂ କ'ଣ ସବୁ ଫାଇଦା ମିଳିପାରିବ ପରବର୍ତ୍ତୀ ସମୟରେ ହିତାଧିକାରୀଙ୍କୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏବଂ ସେଥିରେ 7ଟି ବିଭାଗର ଦେଖିବାକୁ ଗଲେ 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏବଂ ଏହି 10ଟି ପ୍ରସ୍ତାବରେ ଯାହାକି ମୋହର ବାଜିଛି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି କ୍ୟାବିନେଟ୍ର, ଯାହାକି ଆୟୁଷ୍ମାନ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଆପଣ ଜାଣିଛନ୍ତି ଯେ ଏପ୍ରିଲ ଅପ୍ରିଲରୁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବ ବୋଲି ପୂର୍ବରୁ ସୂଚନା ଦେଇସାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି, ତେଣୁ ନିଶ୍ଚିତ ରୂପରେ ଆୟୁଷ୍ମାନ ଯୋଜନା ଲାଗୁ ହେବାର ବାଟ ଫିଟି ଯାଇଛି। ଆପଣ ଦେଖନ୍ତୁ, କ୍ୟାବିନେଟ୍ରେ କିଛି ସମୟ ପୂର୍ବରୁ ବିଧାନସଭାରେ କ୍ୟାବିନେଟ୍ ନିଷ୍ପତ୍ତି ଗୁଡ଼ିକ ମୁଖ୍ୟମନ୍ତ୍ରୀ ଗୃହରେ ଅବଗତ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ ଯେ କିଭଳି ଭାବରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଉଛି ଏବଂ କେତେ ଓଡ଼ିଶାର କେତେ ଲୋକ ଏଥିରେ ଉପକୃତ ହେବେ ଏବଂ ଏ ନେଇ ଏକ ଡାଟା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଏବଂ ଦେଖିବାକୁ ଗଲେ 3,46,000 ଲୋକ ବା ହିତାଧିକାରୀ ଏଥିରେ ଉପକୃତ ହେବେ ଏବଂ 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ଏବଂ ସବୁଠାରୁ ବଡ଼ କଥା ରହିବ କ୍ୟାସଲେସ୍ ଟ୍ରିଟମେଣ୍ଟ, ଯାହାକି କୁହାଯାଉଥିଲା କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ କି ନାହିଁ, କାରଣ ପୂର୍ବରୁ ଯେଉଁଭଳି ଭାବରେ ବିଏସ୍କେୱାଇ କାର୍ଡ଼ ରହିଥିଲା ସେଥିରେ କ୍ୟାସଲେସ୍ ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଥିଲା। ତେବେ ଏହାକୁ କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ କି ନାହିଁ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା। ତେବେ ନିଶ୍ଚିତ ରୂପରେ ଯାହାକି ନିଷ୍ପତ୍ତି ଦିଆଯାଇଛି ଯେ 5 ଲକ୍ଷ ଟଙ୍କା ଯାହାକି ରହିଛି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏହା ଏବଂ ଏହା କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଆହୁରି ଅଧିକ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଟ୍ରିଟମେଣ୍ଟ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଗୃହରେ ସୂଚନା ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକମାନଙ୍କ ପାଇଁ ମଧ୍ୟ ଏହି ଆୟୁଷ୍ମାନ ବୟ ବନ୍ଦନା ଯୋଜନା ମଧ୍ୟ ଲାଗୁ କରାଯାଇଛି ଏବଂ ପରିବାର ପିଛା 5 ଲକ୍ଷ ଟଙ୍କା ଦେୟମୁକ୍ତ ଚିକିତ୍ସା ପାଇଁ ମଧ୍ୟ ସେଥିରେ କୁହାଯାଇଛି। ଏବଂ ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଗୋଟେ ଆମେ କହିପାରିବା ଯେ ଯେଉଁ ପରିସର ରହିଥିଲା, ଯେଉଁ ମେଡ଼ିକାଲର ପରିସର ରହିଥିଲା, ମାତ୍ର 900 ମେଡ଼ିକାଲ ରହିଥିଲା ପୂର୍ବ ସରକାର ସମୟରେ ଯେତେବେଳେ ବିଏସ୍କେୱାଇ କାର୍ଡ଼ ରହିଥିଲା, ସେହି ସମୟରେ 900 ମେଡ଼ିକାଲରେ ଲୋକମାନେ ଚିକିତ୍ସିତ ହୋଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାର ପରିଧି ବୃଦ୍ଧି ହେଇଛି 29,000, ସମଗ୍ର ଦେଶରେ ରହିଥିବା 29,000 ହସ୍ପିଟାଲରେ ହିତାଧିକାରୀମାନେ ନିଜର ଚିକିତ୍ସା କରାଇପାରିବେ ଏବଂ କ୍ୟାସଲେସ୍ ଟ୍ରିଟମେଣ୍ଟ ମଧ୍ୟ କରାଇପାରିବେ, ଯାହା ସୂଚନା ରହିଛି। ତେଣୁ ନିଶ୍ଚିତ ରୂପରେ ଏହା ଏକ ବଡ଼ ସୂଚନା। ଯେତେବେଳେ ଆୟୁଷ୍ମାନ ଯୋଜନା କେବେ କାର୍ଯ୍ୟକାରୀ ହେବ, ଆପଣ ଜାଣିଛନ୍ତି ବିଜେପି ସରକାର ନିର୍ବାଚନୀ ଇସ୍ତହାର ମଧ୍ୟ ରଖିଥିଲା ଯେ ଯଦି ବିଜେପି ସରକାରକୁ ଆସେ ବା ଓଡ଼ିଶାରେ ସରକାର କରେ ତେବେ ନିଶ୍ଚିତ ରୂପରେ ଆୟୁଷ୍ମାନ ଯୋଜନା ଲାଗୁ କରିବ। ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ, ଆୟୁଷ୍ମାନ ଯୋଜନା କେବେ ଲାଗୁ ହେବ, କାହିଁକି ଲାଗୁ କରୁନାହାନ୍ତି, ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରୁଥିଲେ। ଏବଂ ନିର୍ବାଚନୀ ଇସ୍ତହାରରେ ମଧ୍ୟ ବିଜେପିର ଯେଉଁଭଳି ଭାବରେ ରହିଥିଲା ଯେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ଅନୁରୂପ ଭାବରେ ଅପ୍ରେଲରୁ ଏହି ଆୟୁଷ୍ମାନ ଯୋଜନା ଲାଗୁ ହେବ ଏବଂ ଏହାର ହିତାଧିକାରୀଙ୍କ ସଂଖ୍ୟା 3 କୋଟି 46 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ତେବେ ନିଶ୍ଚିତ ରୂପେ ସ୍ୱସ୍ତିକା, ଏହା ଏକ ବଡ଼ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଏହି ନିଷ୍ପତ୍ତି ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚାକିରି କଥା କୁହାଯାଉଥିଲା, ଅନ୍ୟ ଏକ ନିଷ୍ପତ୍ତି ରହିଛି ଚାକିରି କ୍ଷେତ୍ରରେ। ଯେଉଁଭଳି ଭାବରେ ଜଣେ ସରକାରୀ କର୍ମଚାରୀ ଦେହାନ୍ତ ପରେ ତାଙ୍କ ପରିବାର ଲୋକେ ଚାକିରି ପାଉଥିଲେ, ସି ଗ୍ରେଡ୍ ବା ଡି ଗ୍ରେଡ୍ର ଚାକିରି ପାଉଥିଲେ, କିନ୍ତୁ ତାହାକୁ ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଯାଇଥିଲା। ତେଣୁ ନିଶ୍ଚିତ ରୂପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଯେ ସେ ଚାକିରି କ୍ଷେତ୍ରରେ ଏହାକୁ ନେଇ ପରିବର୍ତ୍ତନ କରାଯିବ, ବିଚାର କରାଯିବ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବନ୍ଦ ହୋଇଥିଲା କାର୍ଯ୍ୟକୁ ପୁଣି ଥରେ ପୁନରାବୃତ୍ତି ହେବ ବା କାମ କରାଯିବ ଏବଂ ଚାକିରି ପାଇବେ, ସେ ନେଇ ମଧ୍ୟ ଏକ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟ ସଡ଼କ ନୀତି 2025କୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବଡ଼ ବଡ଼ ନିଷ୍ପତ୍ତି ରହିଛି, ଓଡ଼ିଶା ରାଜ୍ୟ ସଡ଼କ ନୀତି 2025କୁ ଅନୁମୋଦନ ମଧ୍ୟ ମିଳିଛି। ଏବଂ ଦେଖିବାକୁ ଗଲେ ରାସ୍ତାଗୁଡ଼ିକର ଅନ୍ତଃବିଭାଗୀୟ ହସ୍ତାନ୍ତର ପାଇଁ ନିର୍ଦ୍ଦେଶାବଳୀ ରହିବ, ରାସ୍ତାର ଭିତ୍ତିଭୂମି ପରିଚାଳନା ମଧ୍ୟ କରାଯିବ, ଦୁର୍ଘଟଣା ଏବଂ ମୃତ୍ୟୁହାର ହ୍ରାସ କରିବା ପାଇଁ ନେଟୱାର୍କର ସୁରକ୍ଷାର ଉନ୍ନତିକରଣ କରାଯିବ। ଅନ୍ୟପଟେ ଯୋଜନା, ଡିଜାଇନ, ନିର୍ମାଣ ରକ୍ଷଣାବେକ୍ଷଣ ପ୍ରକଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସଡ଼କ ପରିବହନ କ୍ଷେତ୍ରରେ ଦୁର୍ଘଟଣା ଏକ ବଡ଼ ପ୍ରମୁଖ ବିଷୟ ପାଲଟିଛି ଏବଂ ତାକୁ ଦୃଷ୍ଟିରେ ରଖି 2025 ରାଜ୍ୟ ସଡ଼କ ନୀତିକୁ ପ୍ରଣୟନ କରାଯାଇଛି ଏବଂ ଏହାକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯଦିଓ ରହିଛି, କିନ୍ତୁ ଦୁଇ ତିନୋଟି ବଡ଼ ବଡ଼ ପ୍ରସ୍ତାବ ରହିଛି ଯାହାକୁ ନେଇ ନିଶ୍ଚିତ ରୂପରେ ପୂର୍ବରୁ ସରକାରଙ୍କ ପକ୍ଷରୁ ଦାବି ମଧ୍ୟ ହେଉଥିଲା, ସେଇ ଦାବି ମଧ୍ୟ ପୂରଣ କରିଛନ୍ତି ସରକାର। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟର ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ରାସ୍ତା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କରାଯିବ, ସେଥିପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଗତ କରାଯାଇଥିଲା ଏବଂ ତାକୁ ମଧ୍ୟ ମଞ୍ଜୁରୀ ରହିଛି। ତ ନିଶ୍ଚିତ ରୂପରେ ଯେତେବେଳେ 10ଟି ପ୍ରସ୍ତାବ ରହିଛି, 10ଟି ପ୍ରସ୍ତାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଏବଂ ଆୟୁଷ୍ମାନ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବ ଏବଂ ତାକୁ ଅନୁମତି ମିଳିଛି ଏବଂ ରାଜ୍ୟ ସଡ଼କ ନୀତି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ବର୍ତ୍ତମାନ ସଡ଼କ ପରିବହନ କ୍ଷେତ୍ରରେ ଦୁର୍ଘଟଣା ଏକ ବଡ଼ ବିଷୟବସ୍ତୁ ପାଲଟିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ବିଧାନସଭା ପରିସରରୁ ଏବଂ ଆଲୋଚନା କରୁଥିଲେ ଯେ ଆୟୁଷ୍ମାନ ଭାରତକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ଏହାଦ୍ୱାରା ହିତାଧିକାରୀ ଉପକୃତ ହେବେ। ଆୟୁଷ୍ମାନ ଭାରତକୁ ମଞ୍ଜୁରୀ ମିଳିବା ଫଳରେ ଦେଶର 29,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଏବଂ ଜନ ଆରୋଗ୍ୟ ଯୋଜନାକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍ ଏବଂ ଉପକୃତ ହେବେ 3 କୋଟି 40 ଲକ୍ଷ ହିତାଧିକାରୀ। ପୂର୍ବରୁ 900 ହସ୍ପିଟାଲରେ ଏହି ସୁବିଧା ମିଳୁଥିବା ବେଳେ ଏବେ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ ହିତାଧିକାରୀ ଦେଶର 29,000 ହସ୍ପିଟାଲରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।